ଶ୍ରଦ୍ଧାଞ୍ଜଳି ଦିବସ, କ'ଣ କହିବେ ଆପଣ?
ଦେଖନ୍ତୁ, ଆଜିର ଦିନ ଗୋଟେ ବହୁତ ଦୁଃଖଦ ଦିନ। ବିଲକୁଲ ଆଜ୍ଞା ଭଲ ଲାଗୁନି ଏଇଠି ରାସ୍ତାରେ, କାହିଁକି ମୋତେ ଲାଗୁଛି ମୋ ଘରେ 40 ଜଣଙ୍କର ମୃତ୍ୟୁ ହେଇଛି ଆଜ୍ଞା। କୋଉଠି ନା କୋଉଠି 40 ଜଣଙ୍କର ମୃତ୍ୟୁ ହେଇଛି। ଆଉ ଭାବିଲା ବେଳକୁ, ସେ ଯେଉଁ ପରିବାର କଥା ଭାବିଲା ବେଳକୁ ତ ମୁଁ ହୁଏତ ମାନେ ୱାର୍ଡ଼ସରେ ଏକ୍ସପ୍ଲେନ୍ କରି ବି ପାରିବିନି ଯେଉଁ ଭଳିଆ ଅବସ୍ଥାରେ ସେମାନେ ଥିବେ। ଆଜି ପୁଣି ଭ୍ୟାଲେଣ୍ଟାଇନ୍ ଡେ ବୋଲି ସମସ୍ତେ କହୁଛନ୍ତି। ସେଇ ଭ୍ୟାଲେଣ୍ଟାଇନ୍ ଡେ, ଯେଉଁ ଭ୍ୟାଲେଣ୍ଟାଇନ୍ ଡେରେ ଗୋଟେ ସ୍ତ୍ରୀଟେ ଅପେକ୍ଷା କରିଥିବ ମୋ ସ୍ୱାମୀ ଗୋଟେ ଆର୍ମି ଅଫିସର ଅଛି ଆଉ ସେ ମୋତେ ଥରେ ଫୋନ୍ କରିବ ବୋଲି, ସେ କେବେ ଏକ୍ସପେକ୍ଟ କରିନଥିବ ଆଜି ଦିନରେ ଏଭଳିଆ ନ୍ୟୁଜ୍ ଆସିବ ଯେଉଁଠିକି ତା ସ୍ୱାମୀ ଆଉ ଦୁନିଆରେ ନାହିଁ। ସେ ମାଆଟି ଅପେକ୍ଷା କରିଥିବ ଭ୍ୟାଲେଣ୍ଟାଇନ୍ ଡେକୁ, ଆଉ ଗୋଟେ ଦିନ ବି ସେଲିବ୍ରେଟ୍ କରାଯାଏ ମାତୃପିତୃ ଦିବସ, ସେ ଅପେକ୍ଷାରେ ଥିବ ସେ ମାଆଟା କି ମୋ ପୁଅଟା ଆଜି ମୋତେ ଫୋନ୍ କରିବ ବା ଦେଖା ହେବାକୁ ଆସିବ। ତ କୋଉଠି ନା କୋଉଠି ଏଇଟା ବହୁତ ଦୁଃଖ ଦିନ। ଆଉ କୌଣସି ମତରେ ଭ୍ୟାଲେଣ୍ଟାଇନ୍ ଡେ ଆଜି ମୁଁ କହିବି ନାହିଁ, କାହିଁକି ଯେଉଁ ଘରେ ମୃତ୍ୟୁ ହେଇଥାଏ ସେ ଘରେ ଶୋକ ମନାଯାଏ। ଆଜି ଶୋକର ଦିନ, ଆମେ ଶୋକ ମନଉଛୁ। ଆମେ କୌଣସି ମତରେ ସେ ଭ୍ୟାଲେଣ୍ଟାଇନ୍ ଡେ କନସେପ୍ଟ ସହିତ ଯିବାକୁ ଚାହୁଁନୁ। ଆଉ ଶୋକର ଦିନ ଆଜି ଯେହେତୁ ଶୋକ ମନାଇବା ପାଇଁ ଆଜି ଏଇଠି ଅଛୁ। ସେ 40 ଜଣ ଭାଇ ଯେଉଁ ଆମ ପାଇଁ ଶହୀଦ ହେଇଛନ୍ତି, ଆମକୁ ସୁରକ୍ଷା ଦଉ ଦଉ ନିଜ ପ୍ରାଣ ହରେଇଛନ୍ତି, ତାଙ୍କର ଆଜି ଦିନ। ଆଉ ଏଇ ଦିନ, ଏଇଭଳିଆ ଦିନ ଆଜ୍ଞା କେବେ ବି ଏଇଭଳିଆ ବ୍ଲାକ୍ ଡେ ଆଉ ସେଲିବ୍ରେଟ୍ କରିବାକୁ ନ ପଡ଼ୁ ବୋଲି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୋଟିଏ ହିଁ ମୋର ମାନେ ପ୍ରାର୍ଥନା କି ଆଉ କେବେ ଏମିତିଆ ବ୍ଲାକ୍ ଡେ ଆଉ ସେଲିବ୍ରେଟ୍ କରିବାକୁ ନ ପଡ଼ୁ। 40 ଯୋଦ୍ଧା, ଆମ ଦେଶର 40 ଯୋଦ୍ଧା, ମାନେ ଭାବନ୍ତୁ କେଉଁ ଭଳିଆ ଅବସ୍ଥାରେ ସେ ପରିବାର ଗତି କରୁଥିବେ। କିନ୍ତୁ ଆବଶ୍ୟକତା ଅଛି ବର୍ତ୍ତମାନ ବି କୋଉଠି ନା କୋଉଠି ଆର୍ମି ଅଫିସିଆଲ୍ସ ତାଙ୍କ ପରିବାରକୁ ସେତିକା ମାତ୍ରାରେ ଗୁରୁତ୍ୱ ଦିଆଯାଉନାହିଁ। ଭାବିବାର, ବିଚାର କରିବାର ଏଇ ଜିନିଷଟା ଅଛି। ଆମେ ଗୋଟେ ଦିନ ଶହୀଦ ବୋଲି ଗୋଟେ ଦିନ ରାଜରାସ୍ତାକୁ ପଳେଇ ଆସୁଛେ, କିନ୍ତୁ ସେଇ ପରିବାର 365 ଦିନ ଆଜ୍ଞା ଶହୀଦର ପରିବାର ହେଇକି ବଞ୍ଚୁଛନ୍ତି। ଗୋଟେ ଏମଏଲଏଟେ ଯଦି ଏଇ ଦେଶରେ, ମାନେ ଏତେ ଦୁଃଖ ଲାଗୁଛି, ଗୋଟେ ଏମଏଲଏଟେ ଯଦି ଗୋଟେ ଦିନ ବି ଏମଏଲଏ ହେଇକି ରିଜାଇନ୍ ଦେଉଛି, ସେ ପେନସନ୍ ପାଉଛି, କିନ୍ତୁ ଶହୀଦର ପରିବାର କୋଉଠି ନା କୋଉଠି ପେନସନ୍ ପାଇଁ ଷ୍ଟ୍ରଗଲ୍ କରୁଛି, ସବୁ ଜିନିଷ ପାଇଁ ଷ୍ଟ୍ରଗଲ୍ କରୁଛି। ଆମେ 26 ଜାନୁଆରୀ ମନେ ପକାଇ ଦେଉଛେ, 15 ଅଗଷ୍ଟରେ ମନେ ପକାଇ ଦେଉଛେ, ବ୍ଲାକ୍ ଡେ ଦିନ ମନେ ପକାଇ ଦେଉଛେ, ତାପରେ ଯିଏ ଯାହା କାମରେ ଯାଇକି ବୁଲି ଯାଉଛେ। ଆମକୁ ବର୍ତ୍ତମାନ ବି ଯେଉଁ ଯୋଦ୍ଧାର, ଯେଉଁ ଯୋଦ୍ଧା ପରିବାରର ଯେଉଁ ମର୍ଯ୍ୟାଦାଟା, ସେଇଟା କୋଉଠି ନା କୋଉଠି ଦିଆ ହେଇନି ବର୍ତ୍ତମାନ ପାଇଁ। ଏଇ ଯୁଦ୍ଧ, ଏଇ ଲଢ଼େଇ ଆଜିଠୁ, ଏଇ ଆଜି ବ୍ଲାକ୍ ଡେଠୁ କୋଉଠି ନା କୋଉଠି ଆମକୁ ଆରମ୍ଭ କରିବାର ଆବଶ୍ୟକତା ଅଛି। ଆଉ ଭ୍ୟାଲେଣ୍ଟାଇନ୍ କନସେପ୍ଟକୁ ବିଦା କରିବାର ଆବଶ୍ୟକତା ଅଛି, କାହିଁକି 40 ଜଣ ଭାଇଙ୍କର ମୃତ୍ୟୁ ହେଇଛି ଆମ ଘରେ, ଆଉ କଦାପି ମୃତ୍ୟୁ ଜାଗାରେ ସେଲିବ୍ରେସନ ହେଇପାରିବ ନାହିଁ ଆଜ୍ଞା।
6 ବର୍ଷ ଧରିକି ଶ୍ରଦ୍ଧାଞ୍ଜଳି ପାଳନ ହେଉଛି, କ'ଣ ଏମିତି କଲେ ଯବାନଙ୍କ ଉଦ୍ଦେଶ୍ୟରେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେଇପାରିବ?
ଦେଖନ୍ତୁ, ତାଙ୍କ ପରିବାର ପାଇଁ, ଯବାନ ଆମକୁ ସୁରକ୍ଷା ଦଉ ଦଉ ଶହୀଦ ହେଇଛନ୍ତି ଆଜ୍ଞା, ଫ୍ୟାସନରେ ମରି ନାହାନ୍ତି। ତ କୋଉଠି ନା କୋଉଠି ସେ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ପାଇଁ ତାଙ୍କ ପରିବାରକୁ କେୟାର ଦାୟିତ୍ୱ ସରକାର ନେବାର ଆବଶ୍ୟକତା ରହିଛି। ଆଜିକା ଡେଟ୍ରେ ବି ଆମେ ଜାଣିଛୁ ସଦା ମାନେ ଶହୀଦଙ୍କ ପରିବାର ପ୍ରତି ସେଇ ଭାବନାଟା କୋଉଠି ନା କୋଉଠି ଲୋକଙ୍କ ଭିତରେ ନାହିଁ, ବା ସରକାରୀ ସ୍ତରରେ ବି କେୟାର ଯେଉଁ ଭଳିଆ ନେବା କଥା ସେଭଳିଆ ନାହିଁ। ଯେଉଁ ଏମଏଲଏ ଏମପି ମାନଙ୍କ ଛୁଆ, ଏମଏଲଏ ଏମପି ମାନଙ୍କ ପରିବାରକୁ ଯେଉଁ ଟ୍ରିଟମେଣ୍ଟ ମିଳୁଛି, ମୋତେ ଲାଗୁଛି ତାଠୁ ବି ଅଧିକା ଟ୍ରିଟମେଣ୍ଟ ଆଗେ ଏମାନେ ଡିଜର୍ଭ କରୁଛନ୍ତି। ଗୋଟେ ସ୍ତ୍ରୀ ତା ସ୍ୱାମୀ ହରେଇଲା, ଗୋଟେ ଝିଅ ତା ବାପା ହରେଇଲା, ଗୋଟେ ମା ତା ସନ୍ତାନ ହରେଇଲା, ୟାଠୁ ଅଧିକା ଆଉ କିଛି ଆଜ୍ଞା କାହାଠୁ ଆଉ ୟାଠୁ ଅଧିକା ବଳିଦାନ ଆଉ କେହି କିଛି ନେଇପାରିବେ କି ଆଜ୍ଞା? ମୁଁ ତ ଭାବୁଛି ଆଉ ନେଇପାରିବେନି। ଆବଶ୍ୟକତା ରହିଛି ଅଧିକାରୁ ଅଧିକା। ଇଏ ସେଇ ଦେଶ ହେବା କଥା ଯେଉଁ ଦେଶରେ ଶହୀଦ ପରିବାରକୁ ଅଧିକା ଇମ୍ପୋର୍ଟାନ୍ସ ଦିଆଯାଉ, ତାଙ୍କ ଛୁଆ କୋଉଭଳି ଭାବରେ ମାନେ ଗୋଟେ ସ୍ପେଶାଲ କୋଟା ରଖାଯାଉ, ଗୋଟେ ସ୍ପେଶାଲ କୋଟା ଆଣିବାର ଆବଶ୍ୟକତା ରହୁଛି। ତାଙ୍କ ଛୁଆ ଆରାମସେ ବିନା ଷ୍ଟ୍ରଗଲରେ ପାଠ ପଢ଼ିପାରିବେ, ବିନା କୌଣସି ସେ ଗୋଟେ ସ୍ତ୍ରୀଟେ ବିଧବା ହେଇଥିବ, ସିଏ ତା ସ୍ୱାମୀର ଦୁଃଖ ଯାଇନଥିବ, ତା ଘରକୁ ସମ୍ଭାଳୁଥିବ। ଆପଣ ଭାବନ୍ତୁ, ଛୁଆର ଦାୟିତ୍ୱ ପୁଣି ନେଉଥିବ, କୋଉଭଳି ଭାବରେ ଷ୍ଟ୍ରଗଲ୍ କରୁଥିବ, ପେନସନ୍ ପାଇଁ ଦୌଡ଼ି ଦୌଡ଼ି ଚପଲ ଛିଡ଼ି ଯାଉଥିବ, କିନ୍ତୁ କିଛି ସମ୍ମାନ ମିଳୁନଥିବ। କ'ଣ ସମ୍ମାନ ମିଳୁଥିବ? ଯେତେବେଳେ 26 ଜାନୁଆରୀ ଆସେ ମନେ ପକାଉଛୁ ଆମେ, ଯେତେବେଳେ ଏଇଭଳିଆ ବ୍ଲାକ୍ ଡେ ଆସୁଛି ମନେ ପକାଉଛୁ ଆମେ, 15 ଅଗଷ୍ଟରେ ମନେ ପକାଉଛୁ ଆମେ, ତାପରେ ଯିଏ ଯାହା କାମରେ ବ୍ୟସ୍ତ ହୋଇଯାଉଛନ୍ତି। ଏଇ ବ୍ଲାକ୍ ଡେ ସେଇ ପର୍ଯ୍ୟନ୍ତ ସେଇ କନସେପ୍ଟଟା ସମସ୍ତଙ୍କ ମାଇଣ୍ଡ ରହିବା ଦରକାର, ଯେଉଁ ପର୍ଯ୍ୟନ୍ତ ସେମ୍ ଭିଆଇପି ଟ୍ରିଟମେଣ୍ଟଠୁ ବି ଅଧିକା ମିଳିବାର ଆବଶ୍ୟକତା ଅଛି ଆର୍ମି ଅଫିସିଆଲ୍ସଙ୍କ ଫ୍ୟାମିଲିକୁ। ଅନୁରୋଧ ରହିବ ଆପଣମାନଙ୍କ ମାଧ୍ୟମରେ ଭାରତ ସରକାରକୁ ସେଇ ଜିନିଷର ବିନତି, ବିନମ୍ର ଅନୁରୋଧ ରହିବ, ବିନତି କରିବି, ଭିକ୍ଷା ମାଗିବେ ଯଦି କହିବେ, ସେଇଟା ବି ଗୋଟେ ଦୃଷ୍ଟିରୁ ଆପଣ ଦେଖିପାରିବେ, କାହିଁକି ଆବଶ୍ୟକତା ଅଛି। ଏମାନେ ସବୁ ସର୍ବସ୍ୱ ହରେଇଛନ୍ତି ନିଜର।
ଫେବୃଆରୀ 14କୁ ଆପଣ ଭ୍ୟାଲେଣ୍ଟାଇନ୍ ଡେ ବନ୍ଦ କରିବା ପାଇଁ ବା ବ୍ୟାନ୍ କରିବା ପାଇଁ ଚାହିଁବେ କି?
ନିହାତି ଭାବରେ ଚାହିଁବି।
14 ଫେବୃଆରୀ ଗୋଟେ ସେଲିବ୍ରେସନର ଦିବସ ନାହିଁ ଆଜ୍ଞା। ବାରମ୍ବାର ରିପିଟ୍ କରିବି, ମୋ ଘରେ 40 ଭାଇମାନଙ୍କର ମୃତ୍ୟୁ ହେଇଛି। ଯୋଉ ଘରେ ମୃତ୍ୟୁ ହୁଏ ସେଇ ଘରେ ଶୋକାକୁଳ ଅବସ୍ଥା ଥାଏ। ଆଜି ସେଇ ଦିନ, ଭାରତ ହେଉଛି ଆମ ଘର, ସେଇ ଘରେ 40ଟା ଭାଇ ମୋର ମୋତେ ସୁରକ୍ଷା ଦଉ ଦଉକା ପ୍ରାଣ ହରେଇଛନ୍ତି। କୋଉଠି ନା କୋଉଠି ସେ ଏଇ ଦିନଟା ସେଲିବ୍ରେସନ ତ କଦାପି ହେବା କଥା ନୁହଁ। ଏଇଟା ଗୋଟେ ଡିକ୍ଲାରେସନ ବି ଆବଶ୍ୟକତା ଅଛି ବୋଲି ଆଶା କରୁଛି।
ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଲା ସୁଧାକର ଶତପଥୀ। ମୁଁ ଜଣେ ରିଟାୟାର୍ଡ଼ ଅଫିସର ଜଣେ।
କ'ଣ କହିବେ, ଆପଣଙ୍କର କ'ଣ ଅଫସୋସ ରହିଯାଇଛି ଶ୍ରଦ୍ଧାଞ୍ଜଳି ଦିନରେ, ଯାହା ଆପଣ ଜଣେଇବାକୁ ଚାହୁଁଛନ୍ତି?
ଅଫସୋସ ରହିଯାଇଛି ଯେ ଆମେ ଯେତିକି କେୟାରଫୁଲ୍ ହେବା କଥା, ବୋଧହୁଏ ତାଠୁ ଅଧିକ ଡ୍ୟାମେଜିଂ ଟେରରିଷ୍ଟ ମାନେ ହେଇଗଲେ, ଯାହାଫଳରେ ଆମର 40 ଜଣ ବୀର ଯବାନଙ୍କର ଶହୀଦ ଘଟିଲା। ମୁଁ ଆଜିର ଦିନରେ ଭାରତ ସରକାରଙ୍କୁ ନିବେଦନ କରିବି, ଇଣ୍ଟେଲିଜେନ୍ସ ୱିଙ୍ଗକୁ ଆହୁରି ଦୁରୁସ୍ତ କରାଯାଉ, ଇଣ୍ଟେଲିଜେନ୍ସ ୱିଙ୍ଗକୁ ଆହୁରି ଦୁରୁସ୍ତ କରାଯାଉ ଆଉ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର ଯାହା କୁହାଯାଏ SOP। Army, ମୋର ଆର୍ମି ବିଷୟରେ ଧାରଣା ନାହିଁ, କିନ୍ତୁ SOP ବିଷୟରେ ଯେତିକି ଧାରଣା ଅଛି, SOPକୁ କଡ଼ାକଡ଼ି ଭାବରେ ପ୍ରୋଟୋକଲ୍ ମେଣ୍ଟେନ୍ କରାଯାଉ। ଯଦି SOP କଡ଼ାକଡ଼ି ଭାବେ ପ୍ରୋଟୋକଲ୍ ମେଣ୍ଟେନ୍ ହେବ, ତାହେଲେ ଆଉ ଭବିଷ୍ୟତରେ ଏଭଳି ଦୁଃଖଦ ଘଟଣା କେବେ ଘଟିବାର ଚାନ୍ସ ହେବ ନାହିଁ। ଯୋଡ଼ିଏ ନିବେଦନ କରିବି ସରକାରଙ୍କୁ, ଇଣ୍ଟେଲିଜେନ୍ସ ଆହୁରି କଡ଼ାକଡ଼ି କରାଯାଉ ଆଉ SOP ପାଳନ କରାଯାଉ, standard operating procedure protocol maintain କରାଯାଉ।